ଥର ବଜେଟରେ 12 ଲକ୍ଷ ପର୍ଯ୍ୟନ୍ତ ଇନକମ ଟ୍ୟାକ୍ସ ଫ୍ରି କରିଦିଆଯାଇଥିଲା। ଏଥର ଏ ଲିମିଟ୍ ବଢ଼ି 15 ଲକ୍ଷ ହେବ କି? 1 ଫେବୃଆରୀରେ ଆସିବାକୁ ଯାଉଛି 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍। ଏଥର ବଜେଟ୍ରୁ କ'ଣ ସବୁ ଏକ୍ସପେକ୍ଟେସନ୍ସ, ପସିବିଲିଟି ଆଣ୍ଡ ପ୍ରୋବାବିଲିଟି ରହୁଛି, ସେ ବିଷୟରେ ଆଜିର ଏହି ଭିଡିଓରେ କଥା ହେବା। ନମସ୍କାର, ମୁଁ ପ୍ରିୟଙ୍କା। ସବୁଠୁ ବଡ଼ ପ୍ରଶ୍ନ, କ'ଣ ଏଥର ବଜେଟରେ ପୁରୁଣା ଟ୍ୟାକ୍ସ ନିୟମ ଶେଷ ହେବ ନା ଚାଲୁ ରହିବ ନା ବଦଳିବ? ଦେଶର ଲକ୍ଷ ଲକ୍ଷ କରଦାତା କେନ୍ଦ୍ରୀୟ ବଜେଟ୍ 2026କୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ବଜେଟ୍ ଘୋଷଣା ହେବା ସମୟରେ ପ୍ରଥମ ପ୍ରଶ୍ନ ହେଉଛି, ଆୟକରରେ କ'ଣ ସବୁ ପରିବର୍ତ୍ତନ କରାଯିବ? ବିଶେଷ କରି ମଧ୍ୟବିତ୍ତ ଏବଂ ବେତନଭୋଗୀ କରଦାତାମାନେ ଏଥର ଆୟକରରେ ଆହୁରି ରିହାତି ପାଇଁ ଆଶା କରୁଛନ୍ତି। ମୁଦ୍ରାସ୍ଫୀତି, ବର୍ଦ୍ଧିତ ଇଏମ୍ଆଇ ଏବଂ ଦୈନନ୍ଦିନ ଖର୍ଚ୍ଚ ମଧ୍ୟରେ ଟିକସ ଢାଞ୍ଚାରେ ପରିବର୍ତ୍ତନ ପାଇଁ ବି ଦାବି ତୀବ୍ର ହୋଇଛି। ତେଣୁ ବଜେଟ୍ ଆସିବା ପୂର୍ବରୁ ଆସନ୍ତୁ ବୁଝିବା, ବଜେଟ୍ 2026-27 ସାଧାରଣ କରଦାତାଙ୍କୁ କ'ଣ ସବୁ ସୁବିଧା ଦେଇପାରେ। ଏଥିରେ ପ୍ରଥମେ ଆସିବ ଇନକମ ଟ୍ୟାକ୍ସ। ଇନକମ ଟ୍ୟାକ୍ସରେ ଏକ ବଡ଼ ରିହାତି ପାଇପାରନ୍ତି ଟ୍ୟାକ୍ସ ପେୟର୍ସ, ଯାହାକି ମଧ୍ୟବିତ୍ତ ବର୍ଗଙ୍କୁ ଏକ ବଡ଼ ଆଶ୍ୱସ୍ତି ପ୍ରଦାନ କରିବ। ପୂର୍ବରୁ 12,75,000 ପର୍ଯ୍ୟନ୍ତ ବାର୍ଷିକ ଆୟ ଟ୍ୟାକ୍ସ ମୁକ୍ତ ଥିବାବେଳେ ଏବେ ଏହା ବୃଦ୍ଧି ପାଇ 15 ଲକ୍ଷ ହୋଇପାରେ। ଏନେଇ ଅନେକ ଏକ୍ସପର୍ଟ ମତ ରଖୁଛନ୍ତି, ଅନେକ ଆକଳନ କରାଯାଉଛି। ବଢୁଥିବା ମୁଦ୍ରାସ୍ଫୀତି ଏବଂ ଦୈନିକ ଖର୍ଚ୍ଚକୁ ନଜରରେ ରଖି ଏହି ଆଶ୍ୱସ୍ତି ମିଳିପାରେ। ସେହିପରି ନିଯୁକ୍ତିପ୍ରାପ୍ତ ବ୍ୟକ୍ତିମାନେ ଆଶା କରୁଛନ୍ତି ଯେ ସରକାର ଧୀରେ ଧୀରେ ପୁରୁଣା ଟିକସ ବ୍ୟବସ୍ଥାକୁ ବନ୍ଦ କରିପାରନ୍ତି। କିନ୍ତୁ ଅନେକ ଏବେ ବି କହୁଛନ୍ତି ଯେ ଧାରା 80C, 80D ଏବଂ ଗୃହ ଋଣ ଭଳି ଛାଡ଼କୁ ନେଇ ଦାବି ରହୁଛି। ସେହିପରି ନୂଆ ବ୍ୟବସ୍ଥା ଏବଂ ପୁରୁଣା ଟିକସ ବ୍ୟବସ୍ଥା ମଧ୍ୟରେ ଦ୍ୱନ୍ଦ୍ୱ ସମାପ୍ତ କରିବାକୁ ବି ଏକ ଦାବି ହେଉଛି। ବଜେଟ୍ 2026-27 ଉଭୟ ବ୍ୟବସ୍ଥାର ଏକ ସ୍ପଷ୍ଟ ଚିତ୍ର ଉପସ୍ଥାପନ କରିବ ବୋଲି ଆଶା କରାଯାଉଛି, ଯାହାଦ୍ୱାରା ଲୋକମାନେ ଦ୍ୱନ୍ଦ୍ୱ ବିନା ନିଷ୍ପତ୍ତି ନେଇପାରିବେ। ତେଣୁ ଜିଏସ୍ଟି ପରି ଆୟକର ସ୍ଲାବକୁ ସରଳୀକରଣ କରିବା ପାଇଁ ଏବେ ଦାବି ହେଉଛି। କମ୍ ସ୍ଲାବ ଏବଂ ସ୍ପଷ୍ଟ ହାର ରହିବା ଉଚିତ, ଯାହାଦ୍ୱାରା ବୁଝିବା ଏବଂ ଟିକସ ଦେବା ସହଜ ହେବ। ଏହି ବ୍ୟବସ୍ଥା ସରକାରଙ୍କ ପାଇଁ ମଧ୍ୟ ଲାଭଦାୟକ ହୋଇପାରେ ବୋଲି ଅନେକ ଏକ୍ସପର୍ଟ ଦାବି କରୁଛନ୍ତି। ସେପଟେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିବାହିତ ଦମ୍ପତିଙ୍କ ପାଇଁ ମିଳିତ ଟିକସ ବ୍ୟବସ୍ଥା ଆସିପାରେ। ଆଲୋଚନା ହେଉଛି କି ସ୍ୱାମୀ ଏବଂ ସ୍ତ୍ରୀଙ୍କ ପାଖରେ ଏକାଠି ଟିକସ ଦେବାର ବିକଳ୍ପ ବିଷୟରେ ସରକାର ଏବେ ବିଚାର କରୁଛନ୍ତି। ବର୍ତ୍ତମାନ ଉଭୟଙ୍କୁ ପୃଥକ ପୃଥକ ଭାବରେ ଟିକସ ଦେବାକୁ ପଡୁଛି, ଯାହା ଏକକ ରୋଜଗାର କରୁଥିବା ପରିବାର ଉପରେ ଅଧିକ ଟିକସର ବୋଝ ପକାଉଛି। ତେଣୁ ଯଦି ଏକ ମିଳିତ ଟିକସ ବ୍ୟବସ୍ଥା ପ୍ରଚଳନ ହୁଏ, ତେବେ ଏହା ପରିବାରକୁ ଏକକ ୟୁନିଟ୍ ଭାବରେ ବିବେଚନା କରିବ ଏବଂ ଅନେକ ମଧ୍ୟବିତ୍ତ ପରିବାରକୁ ସିଧାସଳଖ ଆଶ୍ୱସ୍ତି ପ୍ରଦାନ କରିବ। ଏହାଛଡ଼ା ଗୃହ ଋଣ ସୁଧ ରିହାତି ବି 5 ଲକ୍ଷ ଟଙ୍କାକୁ ବୃଦ୍ଧି ହେବ ବୋଲି ଆକଳନ କରାଯାଉଛି, କାରଣ 2026 ବଜେଟ୍ ପୂର୍ବରୁ ରିଏଲ୍ ଇଷ୍ଟେଟ୍ କ୍ଷେତ୍ର ସରକାରଙ୍କ ନିକଟରେ ନିଜର ଦାବିକୁ ନବୀକରଣ କରିଛି। ରିଅଲ ଇଷ୍ଟେଟ୍ କ୍ଷେତ୍ର ଗୃହ ଋଣ ଉପରେ ସୁଧ ରିହାତି, ଯାହା ବର୍ତ୍ତମାନ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୀମିତ ଅଛି, ତାହା 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ଦାବି କରିଛି। ଏପରି ହେଲେ ଗୃହ କ୍ରେତା ଆଶ୍ୱସ୍ତି ହେବା ସହିତ ଗୃହ ଚାହିଦା ବି ବଢ଼ିବ। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ, ସାଧାରଣ ଲୋକଙ୍କୁ ସୁହାଇଲା ଭଳି 2026-27 ବଜେଟ୍ ଆଣିପାରନ୍ତି କେନ୍ଦ୍ର ସରକାର। ଏନେଇ ଅନେକ ଏକ୍ସପର୍ଟମାନେ ଆକଳନ କରୁଛନ୍ତି, ଅନେକ ମତ ପ୍ରକାଶ ପାଉଛି। ତେଣୁ ଫେବୃଆରୀ 1କୁ ଅପେକ୍ଷା ରହିଛି ଯେ ଲୋକଙ୍କ ଆଶା ଅନୁସାରେ ବଜେଟ୍ ଆସୁଛି କି ନାହିଁ।